ଯୁବକଙ୍କୁ ଫିଲ୍ମ ଷ୍ଟାଇଲରେ ଅପହରଣ କଲେ ଦୁର୍ବୃତ୍ତ। ଅପହୃତ ଯୁବକ ଜଣକ ଭୁବନେଶ୍ୱରରେ ମାର୍କେଟିଂ କାମ କରୁଥିଲେ। ବନ୍ଧୁ ସହ ଆସିଥିଲେ କୋଣାର୍କ ବୁଲିବାକୁ। କିପରି ଜାଣିଲେ ଓ କାହିଁକି ଅପହରଣ କରିଛନ୍ତି ଦୁର୍ବୃତ୍ତ? ଟଙ୍କା ନେଣଦେଣକୁ ନେଇ ଏଭଳି ଘଟଣା ପୋଲିସ ସୂଚନା। ପୁରୀ ଅତିରିକ୍ତ ଏସ୍ପିଙ୍କ ନିର୍ଦ୍ଦେଶ, ସ୍ୱତନ୍ତ୍ର ଟିମ୍ ତନାଘନା। ପୁରୀ ଜିଲ୍ଲା କୋଣାର୍କ ଥାନା ଅଧୀନ ବନାଖଣ୍ଡି ଛକ ନିକଟରେ ଥିବା ପେଟ୍ରୋଲ ପମ୍ପ ନିକଟରୁ ମଙ୍ଗଳବାର ସନ୍ଧ୍ୟାରେ 35 ବର୍ଷୀୟ ଜୟ ଚକ୍ରବର୍ତ୍ତୀଙ୍କୁ ଦୁର୍ବୃତ୍ତମାନେ ଅପହରଣ କରିନେଇଥିବା ଘଟଣା ସମଗ୍ର କୋଣାର୍କ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଜୟ ଚକ୍ରବର୍ତ୍ତୀ ନିଜ ସାଙ୍ଗମାନଙ୍କ ସହ ଏକ କାରରେ କୋଣାର୍କ ବୁଲିବାକୁ ଆସିଥିଲେ। ସନ୍ଧ୍ୟାରେ ଭୁବନେଶ୍ୱର ଫେରିବା ବେଳେ ବନାଖଣ୍ଡି ଛକ ନିକଟରେ ଥିବା ଏଚ୍ପି ପେଟ୍ରୋଲ ପମ୍ପରେ ତେଲ ପକାଇ ଆସିବା ବେଳେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଅନ୍ୟ ଏକ କାରରୁ ଦୁଇ ଜଣ ଯୁବକ ବାହାରି ଆସି ଜୟଙ୍କ କାରକୁ ଅଟକାଇଥିଲେ। କାର ଅଟକିବା ମାତ୍ରେ ସେମାନେ ଜୟ ଚକ୍ରବର୍ତ୍ତୀଙ୍କୁ କାର ଭିତରୁ ଜୋର ଜବରଦସ୍ତ ଉଠାଇ ନେଇ ସେମାନଙ୍କ କାରରେ ପୁରାଇ ଦ୍ରୁତ ଗତିରେ ଫେରାର ହୋଇଯାଇଥିଲେ। ସାଥିରେ ଥିବା ଜୟଙ୍କ ଅନ୍ୟ ସାଙ୍ଗମାନେ ତୁରନ୍ତ ଏନେଇ କୋଣାର୍କ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ କୋଣାର୍କ ପୋଲିସ ପୁରୀ ଅତିରିକ୍ତ ଏସ୍ପି ସଚିନ ପଟେଲଙ୍କ ତତ୍ତ୍ୱାବଧାନରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ସମସ୍ତ ସିସି କ୍ୟାମେରା ଫୁଟେଜକୁ ଅନୁଧ୍ୟାନ କରି ପୋଲିସ ବିଭିନ୍ନ ସ୍ଥାନରେ ରାତି ସାରା ଚଢ଼ାଉ ଜାରି ରଖିଛି। ଦୁର୍ବୃତ୍ତମାନେ ଅପହରଣ କରିନେବା ସମୟରେ ଚିତ୍କାର କରି କାହିଁକି ଆମ ଟଙ୍କା ଦେଲୁ ନାହିଁ ବୋଲି କହୁଥିବା କଥା ସ୍ଥାନୀୟ ଲୋକଙ୍କଠାରୁ ଜଣାପଡ଼ିଛି। ମୋଟା ଅଙ୍କରେ ଅର୍ଥ କାରବାରକୁ ନେଇ ଏହି ଅପହରଣ ହୋଇଥିବା ପୋଲିସ ଅନୁମାନ କରୁଛି। ବିଭିନ୍ନ ସ୍ଥାନରେ ଜିଲ୍ଲା ପୋଲିସ ପକ୍ଷରୁ ବ୍ଲକିଂ କରାଯାଇ କୋଟି କୋଟି ଗାଡ଼ି ତନଖି କରାଯାଉଛି। ଖୁବ୍ ଶୀଘ୍ର ଦୁର୍ବୃତ୍ତଙ୍କୁ କାବୁ କରାଯିବ ବୋଲି କୋଣାର୍କ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ପ୍ରକାଶ କରିଛନ୍ତି। ଅପହୃତ ଯୁବକ ଜଣକ ଜୟ ଚକ୍ରବର୍ତ୍ତୀ 2010 ମସିହାରୁ ଭୁବନେଶ୍ୱରରେ ରହୁଥିବା ବେଳେ ମାର୍କେଟିଂ ଲାଇନରେ କାର୍ଯ୍ୟ କରୁଥିବା ସୂଚନା। ଭୁବନେଶ୍ୱରରୁ ଜୟ ଚକ୍ରବର୍ତ୍ତୀଙ୍କ ବନ୍ଧୁ ଅଶୋକ କୁମାର ସାହୁଙ୍କ ସହ ବନ୍ଧୁଙ୍କ ଗାଡ଼ିରେ କୋଣାର୍କ ବୁଲିବାକୁ ଆସିଥିଲେ। ବନ୍ଧୁ ଅଶୋକଙ୍କ କାର ଜୟ ଚକ୍ରବର୍ତ୍ତୀ ଡ୍ରାଇଭ୍ କରୁଥିବା ବେଳେ ବନାଖଣ୍ଡି ପେଟ୍ରୋଲ ପମ୍ପ ନିକଟରେ ଏକ କାରରେ ଛଅ ଜଣ ଯୁବକ ଗାଡ଼ି ଅଟକାଇ ଫିଲ୍ମ ଷ୍ଟାଇଲରେ ଅପହରଣ କରିଛନ୍ତି। ଜୟ ଚକ୍ରବର୍ତ୍ତୀଙ୍କ ବନ୍ଧୁ ଅଶୋକ ସାହୁ ଏନେଇ କୋଣାର୍କ ଥାନାରେ ଅଭିଯୋଗ ପରେ ପୁରୀ ଅତିରିକ୍ତ ଏସ୍ପି ସଚିନ ପଟେଲଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ତଦାରଖ କରୁଥିବା ବେଳେ ଏକ ଟିମ୍ ପଶ୍ଚିମବଙ୍ଗ ଯାଇଛନ୍ତି। କିନ୍ତୁ ଯୁବକଙ୍କୁ କାହିଁକି ଅପହରଣ କରାଗଲା ଏପର୍ଯ୍ୟନ୍ତ ସୂଚନା ମିଳିନଥିବା ବେଳେ ପୁରୀ ସ୍ୱତନ୍ତ୍ର ଟିମ୍ ତଦନ୍ତ ଜାରି ରଖିଛି।